ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ +3 ସେକେଣ୍ଡ ଫେଜ୍କୁ ସମସ୍ତେ ଅନେଇକି ବସିଥିଲେ, କେବେ ଆସିବ ବୋଲି ଅନେକ ପିଲା କମେଣ୍ଟ ମଧ୍ୟ କରୁଥିଲେ। ତ ବର୍ତ୍ତମାନ ସେହି ସମୟ ଆସିଯାଇଛି ଯେଉଁଟା ପିଲାମାନେ ଅପେକ୍ଷା କରିଥିଲେ। ତ ପିଲାମାନେ, ଗତକାଲି 23 ତାରିଖ 8 ମାସ 2025ରେ ନୋଟିସ୍ ଆସିଯାଇଛି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ। ତ ବୁଝିଲା, ଗତକାଲି ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯାଇଛି। ତ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଏଲିଜିବଲ୍, ତ ସେ ସମସ୍ତ ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା ଓ ଡକୁମେଣ୍ଟ କ'ଣ କ'ଣ ଲାଗିବ ତାହା ମଧ୍ୟ ଏହି ଭିଡ଼ିଓରେ ଆମେ ଜାଣିବା। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ଦେଖିବା ଆମେ ତା'ର ନୋଟିସ୍ ଗାଇଡ଼ଲାଇନ୍ସ, କେଉଁମାନେ ଏଲିଜିବଲ୍ ଆପ୍ଲାଏ କରିପାରିବେ। ତ ଦେଖ, ତ ପ୍ରଥମେ କହିଛି ଦେଖ, applicant who have not applied during the phase 1 admission process due to various reason। ତ ଦେଖ କ'ଣ କହିଲା, ଯେଉଁମାନେ ବିଭିନ୍ନ କାରଣରୁ ପ୍ରଥମ ପର୍ଯ୍ୟାୟ ପ୍ରବେଶ ପ୍ରକ୍ରିୟାରେ ଆବେଦନ କରିନାହାନ୍ତି। ତ ଯେଉଁମାନେ ବିଭିନ୍ନ କାରଣରୁ ଯେଉଁ ପ୍ରଥମ ଫେଜ୍ ରହିଥିଲା, ଫେଜ୍ 1ରେ ପ୍ରବେଶ ପ୍ରକ୍ରିୟାରେ ଆବେଦନ କରିନଥିଲେ, ସେମାନେ ମଧ୍ୟ ଫେଜ୍ 2ରେ ଆପ୍ଲାଏ କରିପାରିବେ। ବୁଝିଲା? ତ ନେକ୍ସଟ କ'ଣ ରହିଛି ଦେଖ, applicant who were previously apply in phase 1 admission process। ତ ଏଇଟା କହିଛି ଦେଖ, ଯେଉଁ ଆବେଦନକାରୀମାନେ ପୂର୍ବରୁ ପ୍ରଥମ ଫେଜ୍ରେ ପ୍ରବେଶ କରିଥିଲେ କିନ୍ତୁ ଆବେଦନ କରିଥିଲେ, ପ୍ରଥମ ଫେଜ୍ରେ ଆବେଦନ କରିଥିଲେ କିନ୍ତୁ ବିଭିନ୍ନ କାରଣରୁ ମନୋନୀତ ହୋଇନଥିଲେ, ସେମାନେ ମଧ୍ୟ ଫେଜ୍ 2ରେ ଆପ୍ଲାଏ କରିପାରିବେ। Clear? Next, who were variously select but not taken admission। ତ ଏଇଟା ଦେଖ କହିଛି, ପୂର୍ବରୁ ମନୋନୀତ କରାଯାଇଥିଲେ କିନ୍ତୁ ବିଭିନ୍ନ କାରଣରୁ ପ୍ରଥମ ପର୍ଯ୍ୟାୟରେ ପ୍ରବେଶ କରିପାରିନଥିଲେ, ତ ସେମାନେ ମଧ୍ୟ ଏହି ଫେଜ୍ 2ରେ ଆଡ଼ମିସନ୍ କରିପାରିବେ। ତ ଦେଖ 3 ନମ୍ବର କହିଛି, applicant who have already paid their CAP fees during the phase 1 admission process need not have to pay the CAP fees again while applying for the phase 2 admission process। ତ ଏଇଟା କହିଛି ଦେଖ ପିଲାମାନେ, ଯେଉଁ ଆବେଦନକାରୀମାନେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର କ୍ୟାପ୍ ଫିସ୍ ଦେଇସାରିଛନ୍ତି, ସେମାନଙ୍କୁ ଏହି ଫେଜ୍ 1 ବା ଫେଜ୍ 2, ସରି ଫେଜ୍ 2ରେ ଆପ୍ଲାଏ କରିବା ପାଇଁ ସମୟରେ ପୁନର୍ବାର କ୍ୟାପ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ବୁଝିଲା? ତ ଯେଉଁ ଆବେଦନକାରୀମାନେ ପ୍ରଥମ ପର୍ଯ୍ୟାୟରେ କ୍ୟାପ୍ ଫିସ୍ ଦେଇସାରିଛନ୍ତି, ତ ତାକୁ ଫେଜ୍ 2ରେ ଯେଉଁ କ୍ୟାପ୍ ଅନଲାଇନ୍ କରିବାକୁ ପଡ଼ିବ, ସେଠାରେ ପଇସା ଦେବାକୁ ପଡ଼ିବନି। ତ ନେକ୍ସଟ ରହିଛି ଦେଖ, ତ ଏଇଟା ଦେଖ ପିଲାମାନେ କହିଛି, all the applicants participating in the phase 2 admission process have to pay the admission fees freshly had paid the admission fees early in phase 1 admission process but did not। ତ ଏଇଟା ଦେଖ କ'ଣ କହିଛି ପିଲାମାନେ, ପ୍ରଥମ ପର୍ଯ୍ୟାୟ ପ୍ରବେଶ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସମସ୍ତ ଆବେଦନକାରୀମାନଙ୍କୁ ନୂତନ ଭାବରେ ପ୍ରବେଶ ଫିସ୍ ଦେବାକୁ ପଡ଼ିବ। ତ ପ୍ରଥମ ପର୍ଯ୍ୟାୟ ପ୍ରବେଶ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସମସ୍ତ ଆବେଦନ ବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନୂତନ ଭାବରେ ତୁମର ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ଯଦି ସେ ପ୍ରଥମ ପର୍ଯ୍ୟାୟ ପ୍ରବେଶ ପ୍ରକ୍ରିୟାରେ ପୂର୍ବରୁ ଫିସ୍ ଦେଇଥିଲେ କିନ୍ତୁ କୌଣସି କାରଣରୁ ପ୍ରବେଶ କରିନାହାନ୍ତି କଲେଜକୁ, ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ତୁମର ଯେଉଁ କ୍ୟାପ୍ ସାର୍ଟିଫିକେଟ୍ ବା କ୍ୟାପ୍ ଫର୍ମରେ ପ୍ରଦାନ କରାଯାଇଥିବା ଆକାଉଣ୍ଟ ନମ୍ବରରେ ତୁମର ଟଙ୍କା ସମସ୍ତ ଫେରସ୍ତ କରାଯିବ। ତ ଏଇଟା କୁହାଯାଇଛି। ନେକ୍ସଟ ରହିଛି, ଆବେଦନକାରୀଙ୍କ ଚୟନ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟତା ଭିତ୍ତିରେ କରାଯିବ। ଏହି ପ୍ରଥମ ପର୍ଯ୍ୟାୟ ପ୍ରବେଶ ପ୍ରକ୍ରିୟା ପାଇଁ କୌଣସି ସଂରକ୍ଷଣ ଏବଂ ଗୁରୁତ୍ୱ ରହିବ ନାହିଁ। ତ ଏଇଟା ଛାଡ଼। ନେକ୍ସଟ, ଏହି ପ୍ରଥମ ପର୍ଯ୍ୟାୟ ପ୍ରବେଶ ପ୍ରକ୍ରିୟା ପାଇଁ କୌଣସି ଫିସ୍, ସ୍ଲାଇଡ୍, ଫ୍ଲୋଟ୍ ବିକଳ୍ପ ଉପଲବ୍ଧ ହେବ ନାହିଁ। ତ ଏଇ ଯେଉଁ ସେକେଣ୍ଡ ଫେଜ୍ ରହିଛି ପିଲାମାନେ, ତ ଏଠାରେ ଫ୍ଲୋଟ୍, ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଏସବୁ ଉପଲବ୍ଧ ଦେବ ନାହିଁ। ପ୍ରଥମ ପର୍ଯ୍ୟାୟ ଚୟନ ପ୍ରକାଶନ ପରେ ମନୋନୀତ ଆବେଦନକାରୀମାନଙ୍କୁ ସେମାନଙ୍କ ଲଗ୍ଇନ୍ରୁ ସୂଚନା ପତ୍ର ଡାଉନଲୋଡ଼୍ କରିପାରିବେ ଏବଂ ସେମାନଙ୍କର ମନୋନୀତ ଶିକ୍ଷାନୁଷ୍ଠାନରେ ସିଧାସଳଖ online mode, net banking, bank ଚାଲାଣ, UPI ଇତ୍ୟାଦି ମୋଟ ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ। ତ ଏଇଟା କୁହାଯାଇଛି ସବୁ।
ତ ତୁମର ଟାଇମ୍ ଲାଇନ୍ ଦେଖିବା ଆମେ ପିଲାମାନେ। ତ ଦେଖ, ଏଇଟା ଅଛି 23ରୁ 3 ମଧ୍ୟରେ ତୁମର ଅନଲାଇନ୍ ଆପ୍ଲାଏ ରହିବ। ତ ଦେଖ, ତୁମର 23ରୁ 3 ମଧ୍ୟରେ ତୁମର ଅନଲାଇନ୍ ଆପ୍ଲାଏ ରହିବ ଓ 4 ତାରିଖ ମଧ୍ୟରେ ତୁମର କ୍ୟାଫ୍ ଏଡ଼ିଟିଂ ରହିବ। 10ରେ ତୁମର 10 ତାରିଖରେ ତୁମର ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍, ସରି, ତୁମର 10ରେ ତୁମର ମେରିଟ୍ ଲିଷ୍ଟ ଆସିବ ପିଲାମାନେ। ମେରିଟ୍ ଲିଷ୍ଟ 10 ତାରିଖରେ ତୁମର ମେରିଟ୍ ଲିଷ୍ଟ ଆସିବ ଓ 11ରୁ 13 ମଧ୍ୟରେ ତୁମର ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ରହିବ। ଏଟା ମନେ ରଖ। 11ରୁ 13 ମଧ୍ୟରେ ତୁମର ଡାଟା ଅପଡ଼େଟିଂ ମଧ୍ୟ ରହିବ ଆଉ 15ରୁ 16 ମଧ୍ୟରେ ତୁମର ସ୍ପଟ୍ ଅନଲାଇନ୍ ଆପ୍ଲାଏ ରହିବ ଓ 18ରୁ 22, ସରି, 17 ତାରିଖରେ ତୁମର ସ୍ପଟ୍ ମେରିଟ୍ ଲିଷ୍ଟ ରହିବ ପିଲାମାନେ। 17 ତାରିଖ ତୁମର ସ୍ପଟ୍ ମେରିଟ୍ ଲିଷ୍ଟ ରହିବ ଓ 18ରୁ 22 ତୁମର ସ୍ପଟ୍ ଆଡ଼ମିସନ୍ ପିଲାମାନେ ରହିବ। ତ ଏଇଟା ଥିଲା ତୁମର ଟାଇମ୍ ଲାଇନ୍। ତ ପିଲାମାନେ, ତୁମର ଡକୁମେଣ୍ଟ କ'ଣ ରହିବ ଦେଖ। ତୁମର ଯେଉଁ ଡକୁମେଣ୍ଟ ଲାଗିବ, ତ ଆଧାର କାର୍ଡ଼ ରହିବ, ଆଧାର, ବ୍ୟାଙ୍କ ପାସବୁକ୍, ତୁମର କାଷ୍ଟ, ରେସିଡେଣ୍ଟ, ଇନକମ୍ ଓ ପାସବୁକ୍ ସାଇଜ୍ ଫଟୋ ଓ ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ଓ +2 ସାର୍ଟିଫିକେଟ୍। ବୁଝିହେଲା? ଆଉ ଥରେ ଦେଖିଦିଅ, +2 ସାର୍ଟିଫିକେଟ୍, 10th certificate ଓ ବ୍ୟାଙ୍କ ପାସବୁକ୍, ଆଧାର ଓ ତୁମର କାଷ୍ଟ, ଇନକମ୍, ରେସିଡେଣ୍ଟ। ବୁଝିହେଲା? କାଷ୍ଟ, ଇନକମ୍, ରେସିଡେଣ୍ଟ ଓ ତୁମର ପାସବୁକ୍ ସାଇଜ୍ ଫଟୋ। ତ ଏଇଟା ଥିଲା ତୁମର ନୋଟିସ୍।